ନମସ୍କାର ଦର୍ଶକ ବନ୍ଧୁ, welcome to Odisha Tech Info YouTube channel। ଦର୍ଶକ ବନ୍ଧୁ, +2 ପିଲାମାନଙ୍କର ରେଜଲ୍ଟ ବାହାରି ସାରିଲା ପରେ +2 ପିଲାମାନଙ୍କୁ ଓଡ଼ିଶା ସରକାର ବା CM ନବୀନ ପଟ୍ଟନାୟକଙ୍କ ତରଫରୁ ଲାପଟପ୍ ବିତରଣ କରାଯାଏ। କେଉଁ ପିଲାମାନେ ଲାପଟପ୍ ପାଇଥାନ୍ତି? ଯେଉଁ ପିଲାମାନେ ମେରିଟ୍ ପିଲାମାନଙ୍କୁ ଲାପଟପ୍ ଦିଆଯାଏ। ତେଣୁ ସେମାନଙ୍କୁ ଓଡ଼ିଶା ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସେମାନଙ୍କୁ କରାଯାଇଥାଏ। ମେରିଟ୍ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶା ଷ୍ଟେଟ୍ ତରଫରୁ ଲାପଟପ୍ ଦିଆଯାଏ CM ନବୀନ ପଟ୍ଟନାୟକଙ୍କ ତରଫରୁ, ଯାହାକି ବିଜୁ ଯୁବ ସଶକ୍ତିକରଣ ଯୋଜନାର ଅନ୍ତର୍ଭୁକ୍ତ। ଏହି ଲାପଟପ୍ ପିଲାମାନଙ୍କୁ ଦିଆଯାଏ ସେମାନଙ୍କର ଟେକ୍ନିକାଲ ଗ୍ରୋଥ୍ ପାଇଁ, ସେମାନଙ୍କର ଆଗକୁ ପଢ଼ା ଯେଉଁ ସେମାନେ କରିବେ, ପଢ଼ାକୁ ଆଗକୁ ଯଦି ସେମାନେ କିଛି ଯାହା କୌଣସି ବି ପଢ଼ା କରନ୍ତୁ, ସେମାନେ ବିଟେକ୍ କରନ୍ତୁ କି BSc କରନ୍ତୁ କି BBA କରନ୍ତୁ କି BCA କରନ୍ତୁ, ଯେକୌଣସି ଫିଲ୍ଡକୁ ସେମାନେ ଯାଆନ୍ତୁ, ସେମାନଙ୍କୁ ଲାପଟପ୍ଟି ନିହାତି ଦରକାର। ତେଣୁ ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଲାପଟପ୍ ବିତରଣ କରାଯାଇଥାଏ। ତେଣୁ ଏହି ବର୍ଷ ଆପଣମାନଙ୍କ ଲାପଟପ୍ କିଭଳି ମିଳିବ, ଏ ବର୍ଷ ଲାପଟପ୍ ପାଇଁ କଟଅଫ୍ କେତେ ଯିବ 2022 ପିଲାମାନଙ୍କର, ତେବେ କେତେ ପରସେଣ୍ଟେଜ୍ ମାର୍କ ରଖିଥିଲେ ଆପଣମାନଙ୍କୁ ଲାପଟପ୍ ମିଳିବ, ଲାପଟପ୍ ମିଳିବା ପାଇଁ କ୍ରାଇଟେରିଆ କ'ଣ ରହିବା ଆବଶ୍ୟକ, ସବୁ କିଛି ଡିଟେଲ୍ ଆଜି ଆମେ ଆଲୋଚନା କରିବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ନିଶ୍ଚୟ ରୂପରେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟଟିଏ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ରୂପରେ ଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା ମିଳୁଛି ବେନିଫିଟ୍ ଅଫ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା 2022, ଏଇ ବର୍ଷ ଆପଣମାନଙ୍କୁ ମିଳିବ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ରିଲିଜ୍ କରାଯାଏ। ପ୍ରତିବର୍ଷ 15,000ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଲାପଟପ୍ ଏଇ ବର୍ଷ ମିଳିଥାଏ, ପ୍ରତିବର୍ଷ ମିଳିଥାଏ ଏବଂ ପିଲାମାନଙ୍କୁ 30ଟା ନୋଡ଼ାଲ ସେଣ୍ଟରରେ ଲାପଟପ୍ ବିତରଣ କରାଯାଇଥାଏ। କିନ୍ତୁ ଆପଣମାନଙ୍କୁ କହି ରଖିବି, ଏଇ ବର୍ଷ ବା 2 ବର୍ଷ ହେଲା ଏବେ ଆଉ ଲାପଟପ୍ ପିଲାମାନଙ୍କୁ ବିତରଣ କରାଯାଉନି। ଲାପଟପ୍ ପାଇଁ ଯାହା ବି ପଇସା ଯେତିକି ବି ମାନେ ଫଣ୍ଡ ଯେତିକି ଦରକାର, ସେତିକି ପଇସା ପିଲାମାନଙ୍କୁ ଦିଆଯାଏ ସେଇ ଆମର ଯାହା ବି ରହିଛି ନୋଡ଼ାଲ ସେଣ୍ଟର। ଦେନ୍ ପିଲାମାନେ ଯାଇକି ଲାପଟପ୍ ସେମାନେ କିଣିକି ଆଣନ୍ତି। ତେଣୁ ଦେଖନ୍ତୁ, ଲାପଟପ୍ ଆପଣମାନଙ୍କୁ ପଇସା ଆକାରରେ ଆପଣମାନଙ୍କୁ ମିଳିବ ଲାପଟପ୍ କିଣିବା ପାଇଁ। ତେବେ ମ୍ୟାରିଟ୍ ପିଲାମାନଙ୍କୁ ସ୍କୁଲରେ, କଲେଜରେ ସେମାନଙ୍କୁ ମିଳିଥାଏ। ତେବେ ଟୋଟାଲ୍ ଆମର ଆର୍ଟ୍ସ ପିଲାମାନଙ୍କୁ 5445ଟି ଲାପଟପ୍ ମିଳିବ, କମର୍ସ ପିଲାମାନଙ୍କୁ 1196ଟି, ସାଇନ୍ସ ପିଲାମାନଙ୍କୁ 6969ଟି ଲାପଟପ୍, ପ୍ରଫେସନାଲ୍ ପିଲାମାନଙ୍କୁ ଯେଉଁଟା ରହିଲା ଆମର କ'ଣ ଭୋକେସନାଲ୍ ପିଲାମାନେ, ସେମାନଙ୍କୁ ରହିବ 200ଟି ଲାପଟପ୍ ଏବଂ ସାଂସ୍କ୍ରିଟ ପିଲାମାନଙ୍କୁ 390ଟି ଲାପଟପ୍ ମିଳିବ। ଏମିତି ଟୋଟାଲ୍ ପାଖାପାଖି 1500ରୁ ଅଧିକା ପିଲାମାନଙ୍କୁ ଲାପଟପ୍ ଏ ବର୍ଷ ମିଳିବାକୁ ଯାଉଛି। ତେଣୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ସେମାନଙ୍କୁ +2 ପିଲାମାନଙ୍କୁ, ପ୍ଲସ୍ ଯେଉଁମାନେ ପିଲାମାନେ, ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରୁ 12th pass କରିଥିବା ଦରକାର ଭଲ ଭାବରେ। ଦେନ୍ ସେମାନଙ୍କୁ ମାର୍କ ସେମାନେ ଭଲ ଭଲ ମାର୍କ ସେମାନେ ସିକ୍ୟୋର କରିଥିବା ଦରକାର। ମେରିଟ୍ କେବେ ବାହାରିବ ନା ଯେତେ ତୁମେ ଅଧିକା ମାର୍କ ରଖିଥିବ, ସେଇ ଅଧିକା ମାର୍କ ଅନୁସାରେ ତୁମର ମେରିଟ୍ ମାର୍କଟା ତୁମର ପଳେଇ ଆସିବ। ତେବେ ପିଲାମାନେ ମିନିମମ୍ 70% ମାର୍କ ରଖିଥିବା ଦରକାର ଆଉ ପିଲାମାନଙ୍କର ଏଜ୍ 18 ବର୍ଷରୁ 25 ବର୍ଷ ଭିତରେ ହେଇଥିବା ଦରକାର। CHSE ଓଡ଼ିଶାରେ ସେମାନେ ପଢ଼ୁଥିବା ଦରକାର। ସେମାନେ ଯଦି ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ପୁରୀରେ ସେମାନେ ପାଠ ପଢ଼ୁଥିବେ, ସାଂସ୍କ୍ରିଟ ୟୁନିଭର୍ସିଟି, ସେମାନେ ମଧ୍ୟ ହେଇପାରିବ। ଅନ୍ୟ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲରେ କିମ୍ବା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ଯାହା ବି କିଛି ରେସିଡେନ୍ସିଆଲ କଲେଜ, ସେଠି ପଢ଼ିଲେ ବି ହେବ, ଯାହାକି CHSE ଅଧୀନରେ ଥିବା ଦରକାର। ଉପଶାସ୍ତ୍ରୀ ପିଲାମାନେ ମଧ୍ୟ ଲାପଟପ୍ ପାଇପାରିବେ। ତେବେ ଆପଣମାନଙ୍କୁ ଡକ୍ୟୁମେଣ୍ଟ କ'ଣ ଲାଗିବ ନା ଗୋଟିଏ ଆଧାର କାର୍ଡ଼ ଆପଣମାନେ ଲାଗିବ, ଆଡ୍ରେସ୍ ପ୍ରୁଫ୍ ଆପଣମାନଙ୍କର ଥିବ, ଏଜୁକେସନ୍ ସାର୍ଟିଫିକେଟ୍ ଥିବ, ମାନେ ଆପଣମାନଙ୍କର +2 ସାର୍ଟିଫିକେଟ୍ ଆଉ ଦଶମ ଶ୍ରେଣୀ ସାର୍ଟିଫିକେଟ୍, ମାର୍କସିଟ୍ ଆଉ 12th, age proof ଆଉ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ। ତେବେ ଲାପଟପ୍ଟି ଆପଣମାନଙ୍କୁ ଏହି ୱେବସାଇଟ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଯିବ, ଯେଉଁ ୱେବସାଇଟ୍ ହେଉଛି ଆପଣମାନଙ୍କର dheodisha.gov. ଏଇ ୱେବସାଇଟ୍ରେ, ଏଇ ୱେବସାଇଟ୍ ପୋର୍ଟାଲରେ ଆପଣମାନଙ୍କର ଏଠି ରେଜିଷ୍ଟର ଆପଣମାନଙ୍କ କରିବେ। ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣମାନେ ଏଠି ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବେ, ନିଜର ନାମ ଦେବେ, ଯାହା ବି କିଛି ଡକ୍ୟୁମେଣ୍ଟ ଆପଣମାନେ ଯେମିତି ରେଜିଷ୍ଟର କରିବା କଥା, ଅନ୍ୟ ଜିନିଷ ଆପଣ ଯେମିତି ରେଜିଷ୍ଟର କରନ୍ତି, ଯେମିତି ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତି, ଠିକ୍ ଆପଣମାନେ ସେମିତି ଗୋଟେ ଏଠି ଫର୍ମଟା ଆପଣମାନେ ଫିଲ୍ଅପ୍ କରିବେ, ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଯଦି ଆପଣମାନଙ୍କର ମାର୍କ ବେସିସ୍ରେ ଆପଣମାନଙ୍କୁ ଏଠି ଲାପଟପ୍ ମିଳିବ। ଦେଖନ୍ତୁ, ମୁଁ କହୁଛି ଏଇ ବର୍ଷ କେତେ କଟଅଫ୍ ଯିବ, ଆମେ ଏଥର ଆଲୋଚନା କରିବା। ଦେଖ, ଯଦି ଆମେ ବିଗତ ବର୍ଷ କଥା ଚିନ୍ତା କରିବା, ବିଗତ ବର୍ଷରେ ଏକ୍ଜାମ୍ ହେଇନଥିଲା। ଏକ୍ଜାମ୍ ହେଇନଥିବାରୁ ପିଲାମାନଙ୍କର ଟିକେ କଟଅଫ୍ଟା ଟିକେ ଅଧିକା ଯାଇଥିଲା। ମାନେ ପାଖାପାଖି ଯଦି ଆମେ ଦେଖିବା, ଜେନେରାଲ ପିଲାମାନଙ୍କ କଥା କହିବା, ତେବେ ସେମାନଙ୍କର କଟଅଫ୍ଟା କେତେ ହେଇଥିଲା ନା ପାଖାପାଖି ଆମେ ଦେଖିବା ଯାଇଥିଲା 75% ଯାଇଥିଲା, 75% ହେଇଥିଲା। ଆଉ OBC ପିଲାମାନଙ୍କର ଆଉ 5% କମେଇଦେବ, ମାନେ 70%। SC ST ପିଲାମାନଙ୍କର ହେଇଯିବ 60ରୁ 65% ଯଦି ସେମାନେ ରଖିଥିବେ, ତେବେ ସେମାନଙ୍କୁ ଲାପଟପ୍ ମିଳିଯିବ। କିନ୍ତୁ ଏହି ବର୍ଷ ପିଲାମାନଙ୍କର ଦେଖ, ଏଇ ବର୍ଷ ପାଖାପାଖି ଆମର ଯାହା ବି କିଛି ରହିଛନ୍ତି କମର୍ସ ପିଲା ଆଉ ସାଇନ୍ସ ପିଲାମାନଙ୍କୁ ଯଦି ଆମେ ଦେଖିବା, ଯଦି A1 grade ଯଦି ଆମେ ଚିନ୍ତା କରିବା, ପାଖାପାଖି ସେମାନେ ରହିଛନ୍ତି ନା କେତେ? 3000 ପାଖାପାଖି ରହିଛନ୍ତି। ତେଣୁ ଦେଖନ୍ତୁ, 3000 ପିଲା A1ରେ ସେମାନେ ରହିଗଲେ। ତାପରେ ଆର୍ଟ୍ସ ପିଲା ମଧ୍ୟ ଆହୁରି ଥିବେ। ତେବେ ଆର୍ଟ୍ସରେ ଧର ସେମାନେ A1 ପିଲାମାନଙ୍କର ରହିଥିବେ, ମନେକର 500 ପିଲା ରହିଥିବେ। ଦେଖ, ତୁମର କେତେ ରହିଗଲା ନା 3500 ପିଲା ଏଇଠୁ ପଳେଇ ଆସିଲେ। A1 ଗ୍ରେଡ଼ରୁ 3500 ପିଲା ପଳେଇଲେ। ଆଉ କେତେ ରହିଲେ? 15,000ରୁ 3500 ଗଲା କେତେ? ଆଉ କେତେ ରହିଲା? 1100, 1150, 11, ସରି, 11,000, 11,500, 11,500 ରହିଲେ। 11,500ରୁ ପୁଣି ସେମାନେ ଥିବେ ଯେଉଁମାନେ 80ରୁ 90% ପିଲା ଆହୁରି ଥିବେ। ଲେଟ୍ 80ରୁ 90% ପିଲା ରହିଲେ ନା କେତେ? ଆମର ପାଖାପାଖି 7000 ପିଲା କି ଏବଭ ପିଲା ରହିଥିବେ। ଟୋଟାଲ୍ 7000 ପିଲା। ଆଉ କେତେ ପିଲା ରହିଲେ? ଆଉ ତୁମର ରହିଲେ 4000 ପିଲା ରହିଲେ। 4000 ପିଲା ଯେଉଁମାନେ ରଖିଥିବେ 75ରୁ 80% ଭିତରେ, ନିହାତି 4000 ପିଲା ସେମାନେ ରହିଯିବେ। ତେଣୁ ଟୋଟାଲ୍ ଯଦି ଆମେ ଦେଖିବା, ତେବେ ଜେନେରାଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏ ବର୍ଷ କଟଅଫ୍ ଯିବ ନିଶ୍ଚିତ ରୂପରେ 75%। 75%ର ଆପଣମାନେ ଯଦି ଏବଭ ରଖିଥିବେ, ତେବେ ଚାନ୍ସେସ୍ ରହିବେ ଆପଣମାନଙ୍କୁ ଲାପଟପ୍ ମିଳିବାର, ଯଦି ଜେନେରାଲ୍ କ୍ୟାଟେଗୋରୀ ପିଲା ହେଇଥିବେ। ଯଦି SC ST category ପିଲା ହେଇଥିବେ, ତେବେ ଆପଣମାନଙ୍କୁ 65% ଆପଣମାନେ ଯଦି ମାର୍କ ସିକ୍ୟୁର କରିଥିବେ, ତେବେ ଆପଣମାନଙ୍କୁ ନିଶ୍ଚିତ ରୂପରେ ମାର୍କ ଲାପଟପ୍ଟେ ମିଳିଯିବ। ଆଉ ଯଦି OBC ପିଲା ହେଇଥିବେ, ତେବେ ଆପଣମାନଙ୍କୁ 70% ମାର୍କ ଥିଲେ ବି ଆପଣମାନଙ୍କୁ ମିଳିଯିବ। ହେଲା, ଆଉ ଏଇ ବର୍ଷ ଲାପଟପ୍ ଆପଣମାନଙ୍କୁ ମିଳିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁଟା dheodisha.gov.in, ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରି ରେଜିଷ୍ଟର କରିବେ। ଦେନ୍ ଆପଣମାନଙ୍କର ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ, ଆପଣମାନଙ୍କୁ ଲାପଟପ୍ ମିଳିବ କେ ନା କେବେ ଡିସେମ୍ବର ମାସ, ପୁରା ଡିସେମ୍ବର, ନଭେମ୍ବର ଲାଷ୍ଟ ଏବଂ ଡିସେମ୍ବର ଭିତରେ ଆପଣମାନଙ୍କୁ ଟୋଟାଲ୍ ଡିସେମ୍ବର ମାସରେ ଆପଣମାନଙ୍କୁ ଲାପଟପ୍ ମିଳିବ। 30ଟା ନୋଡ଼ାଲ ସେଣ୍ଟରରେ ଆପଣମାନଙ୍କୁ ଟୋଟାଲ୍ ଏଠି ଲାପଟପ୍ଟି ପ୍ରୋଭାଇଡ଼ କରିଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଥିଲା କିଛି ଏମିତି ଇନଫର୍ମେସନ୍। ଯଦି ଆପଣମାନଙ୍କର କିଛି ଡାଉଟ୍ ବି ଥାଏ ଏଇ +2ର ଯେଉଁଟା ଆମର ରହିଲା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସମ୍ପର୍କରେ ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କ୍ୱେଶ୍ଚନ୍ କରିଦେବେ। ଯାହା ବି କିଛି କ୍ୱେଶ୍ଚନ୍ ଥିବ, ଆପଣମାନେ କରିଦେବେ, ମୁଁ ନିଶ୍ଚୟ ତା'ର ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଯଦି ବି ରିପ୍ଲାଏ ଦେଇ ନପାରେ, ପରବର୍ତ୍ତୀ ଭିଡ଼ିଓ ମାନଙ୍କର ଲାପଟପ୍ ଉପରେ ଆଉ ଗୋଟେ ମୁଁ ଭିଡ଼ିଓ ନେଇ ଆସିବି, କିପରି ଆପଣମାନଙ୍କୁ ଲାପଟପ୍ ମିଳିବ ବା ଯାହା ବି କିଛି ଆପଣମାନଙ୍କ ଡାଉଟ୍ ଥିବ, ତା ବେସିସ୍ରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତେଣୁ ଭିଡ଼ିଓକୁ ନିଶ୍ଚୟ ରୂପରେ ଲାଇକ୍ କରିବ, ଚ୍ୟାନେଲକୁ ନିଶ୍ଚୟ ରୂପରେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଆମେ ଦେଉଥିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।